ପ୍ରଚଣ୍ଡ ନିଆଁରେ ଜଳୁଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିର ପାହାଡ଼ି ଇଲାକା। ଦିନକୁ ଦିନ ଉଗ୍ର ହେଉଛି ଜଙ୍ଗଲର ନିଆଁ। ଦିନବେଳା ଖରା ତାତି ଓ ଭୀଷଣ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ରାତିରେ ଜଙ୍ଗଲର ନିଆଁ ବଡ଼ ଅସହ୍ୟ ହେବାରେ ଲାଗିଲାଣି। ତେବେ ବାରମ୍ବାର କେମିତି ଲାଗୁଛି ଜଙ୍ଗଲରେ ନିଆଁ? ଏହା ମନୁଷ୍ୟକୃତ ନା ଆପେ ଆପେ ଏମିତି ଜଳୁଛି ଜଙ୍ଗଲ? ଏଥିପାଇଁ ବନ ବିଭାଗ କାହିଁକି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ଦାମନଯୋଡ଼ି ଉପକଣ୍ଠସ୍ଥ ତରଲା ବନ୍ଧଗୁଡ଼ା ଗ୍ରାମ ନିକଟ ପାହାଡ଼ ଓ ଜଙ୍ଗଲରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସିଆଇଏସ୍ଏଫ୍ ଅଗ୍ନିଶମ ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପୁଣି 2 ଦିନ ପରେ ସୋମବାର ସନ୍ଧ୍ୟାରେ ଭେଜାପୁଟ ସତ୍ସଙ୍ଗ ପାହାଡ଼ରେ ନିଆଁ ଲାଗି ଅନେକ ମୂଲ୍ୟବାନ ବୃକ୍ଷଲତା ନଷ୍ଟ ହୋଇଥିବା ଜଣାପଡ଼ିଛି। ପାହାଡ଼ରେ ନିଆଁ ଲାଗିଥିବା ଖବର ପାଇ ସିଆଇଏସ୍ଏଫ୍ ଅଗ୍ନିଶମ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ମହାବୀର ଯୁବକ ସଂଘ ଦାମନଯୋଡ଼ି ପକ୍ଷରୁ ବିଭୂଚନ୍ଦନ ପାଣିଗ୍ରାହୀ, ଶୁଭମ ଦାସ, ସତ୍ୟବ୍ରତ ସାହୁ, ସଞ୍ଜୟ ଜେନା ପ୍ରମୁଖ ସ୍ୱେଚ୍ଛାସେବୀ ଯୁବକମାନେ ଏହି ନିଆଁ ଲିଭା କାର୍ଯ୍ୟରେ ଯବାନମାନଙ୍କୁ ସହଯୋଗ କରିଥିଲେ। ତେବେ ଏହି ଜଙ୍ଗଲରେ ନିଆଁକୁ ରୋକିବା ଦିଗରେ ଉଭୟ ବନ ବିଭାଗ ଓ ପ୍ରଶାସନ ବିହିତ ପଦକ୍ଷେପ ନେବା ଓ ଜନସଚେତନତାର ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ଅଞ୍ଚଳର ପାହାଡ଼ର ବୃକ୍ଷଲତା ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।